ଆନିର ଯାହା ଦରକାର ଥାଏ ସେ ସେଇଟା ସିଧା ସିଧା କୁହେ ଆଉ ତାକୁ ହାସଲ ବି କରିନିଏ, by hook or crook. So, Mr. Neel, Annie is in love with you. Will you marry me, Neil? You know, Neil, ଦିନ ରାତି ଖାଲି ମୁଁ ତମ କଥା ଭାବେ। ଆଖି ଖୋଲିଲେ ତମେ ଆଉ ଆଖି ବନ୍ଦ କଲେ ବି ଖାଲି ତମେ। ତମ ବିଷୟରେ ଭାବି ଭାବି ମୁଁ ସବୁ କିଛି ଭୁଲିଯାଏ। I love you, Neel. I love you.
ଆନି, କ'ଣ ଏସବୁ ତମେ କହିଯାଉଛ?
ମୋ ମନ ଭିତର କଥା ତମେ ବି କୁହ ନା, କୁହ ତମେ ମତେ ବାହା ହବ, ମୋ ସହ ସାରା ଜୀବନ ରହିବ, ମୋ ଲାଇଫ ପାର୍ଟନର ହବ?
ସରି ଆନି, ମୁଁ ତମକୁ କେବେ ବି ସେ ନଜରରେ ଦେଖିନି।
କେବେ ଦେଖିନ, କିନ୍ତୁ ଆଜି ପରଠୁ ତ ଦେଖିପାରିବ ନା ଡିୟର। ପ୍ରଥମ ଦେଖାରୁ ହିଁ ମୁଁ ତମକୁ ବହୁତ ପସନ୍ଦ କରେ। ମୋ ଭାଇ ଆଉ ତମ ଭଉଣୀଙ୍କ ମ୍ୟାରେଜ ଫିକ୍ସ ହବା ପରଠୁ ମୁଁ ତମକୁ ମୋ ମନ କଥା କହିବି ବୋଲି ଭାବୁଥିଲି, କିନ୍ତୁ କହିପାରୁନଥିଲି। ସେଇଥିପାଇଁ ତ ଆଜି କହୁଛି, ମୁଁ ତମକୁ ବହୁତ ଭଲ ପାଏ ନୀଲ, ବହୁତ ବେଶୀ। I just love you, love you, love you madly.
ଦେଖ ଆନି, ମୁଁ ତମକୁ କୌଣସି ବି ଅନ୍ଧାରରେ ରଖିବାକୁ ଚାହୁଁନି। ମୁଁ ତମକୁ ବାହା ହେଇପାରିବିନି, ଆଣ୍ଡ it's clear. କାହିଁକି ନା ମୁଁ ଅନ୍ୟ ଜଣଙ୍କୁ ଭଲ ପାଏ।
ଅନ୍ୟ କାହାକୁ? କୁହ ମତେ ନୀଲ, କାହାକୁ? Tell me, Neel, tell me. ତମେ କହିବ ନା ମୁଁ କହିବି? ଏଇ ସାଧନାକୁ ନା?
ସ୍ୱରା, ସ୍ୱରା।
ଆରେ ଅମ୍ବର ବେଟା, ହେଲା ବାବା, ହେଲା, ବସ।
ଆଣ୍ଟି, ଆକ୍ଚୁଆଲି ମୁଁ ଏବେ ଟିକେ ହରି ମୁଡ୍ରେ ଅଛି। ମାମା କହିଥିଲେ ରିଚୁଆଲ୍ସ ଅନୁସାରେ ସ୍ୱରାକୁ ଘରକୁ ନେଇ ଆସିବା ପାଇଁ, ସୋ।
ଆରେ ହଁ, ମତେ ଇନ୍ଦ୍ରାଣୀ କଲ୍ କରିକି ସବୁ କଥା କହିଛନ୍ତି। ତମେ ବସ, ମୁଁ ସ୍ୱରାକୁ ଡାକିକିରି ଆସୁଛି।
ଆଜ୍ଞା।
ବସ ବାବା।
ହରେ କୃଷ୍ଣ ସାର୍, ଏ ଗିଫ୍ଟ ଗୁଡ଼ା କୋଉଠି ରଖିବି?
ଓହୋ କାନ୍ତ, ଆର୍ you full?
Yes sir. ନା sir, no sir, no sir. Hare Krishna sir, ଆପଣ ମୋତେ କନଫ୍ୟୁଜ୍ କରୁଛନ୍ତି।
ନନସେନ୍ସ, ସେଗୁଡ଼ା ସେଠି ରଖ ଆଉ ଯାଅ।
ଆଜ୍ଞା।
ହ୍ୟାଲୋ।
ହଁ, ହ୍ୟାଲୋ।
ଦେଖ, ସେ ଲ୍ୟାଣ୍ଡ ଆମକୁ ଯେମିତି ହେଲେ ମିଳିବା ଦରକାର। ତା ପାଇଁ ଯାହା କରିବା କଥା କର।
ଆରେ ହଁ, ଦହି ଆଉ ଆଳୁ। ଭାଲୁ ନୁହେଁ, ଆଳୁ। ହଁ।
ଆରେ ତମେ ତ ଜାଣିଛ that I am.
ଆରେ ଭାଇ, ଜାଣିଛି, ତମେ ଜଳଖିଆ ଦୋକାନରୁ ନେଇକି ଆସିବ। ଆରେ ମୋ ଅପାକୁ ଦେଖିବା ପାଇଁ ଲୋକ ଆସୁଛନ୍ତି, ସେଇଥିପାଇଁ ଦରକାର।
ଦେଖ, ମତେ ଯେମିତି ହେଲେ ବି ସେ ଆଳୁ, I mean ସେ ଲ୍ୟାଣ୍ଡ ଦରକାର, ସେ ଲ୍ୟାଣ୍ଡର।
ଆରେ ହଁ, ତମେ ଏବେ ଯୋଉ 1100 ବାଲା କହିଲ, ସେଇଟା ହିଁ କର। ସେଇଥିରେ ଦିଟା ଯାକ। ହଁ, ଆରେ କେଟରିଂ ଦାୟିତ୍ୱ ପୁରା ତମର ନା?
ଦେଖ, ଏଠି ବହୁତ ନଏଜ୍ ଅଛି। କିଏ ଜଣେ ବହୁତ ଜୋରରେ କଥା ହଉଛି, ମାନେ ଯେମିତି ଟିକେ ବି ମ୍ୟାନର ନାହିଁ। କିଏ ଜଣେ ଏମିତି କଥା ହଉଛି ଯେମିତି ଏଇଟା।
ଆରେ ମାଛ ମାର୍କେଟ ସେଇଠୁ ଲେଫ୍ଟକୁ ଆସିବ। ଦେଖ ଭାଇ, ଦହି ଯେମିତି ବେଶୀ ଖଟା ନ ହୁଏ, ହଁ।
ସାର୍, ଦହିରେ ଲୁଣ ପକେଇଦେବେ, ଆଉ ଖଟା ହବନି।
You shut up, stupid.
ହଁ, ସେୟା।
କୁହ ନୀଲ, ଚୁପ୍ କାଇଁ ରହିଲ? ତମେ ସାଧନାକୁ ଭଲ ପାଅ ନା?
ହଁ, ତମେ ଠିକ କହୁଛ, ମୁଁ ସାଧନାଙ୍କୁ ଭଲ ପାଏ। ହଁ, ମୁଁ ସାଧନାଙ୍କୁ ଜୀବନଠୁ ଅଧିକ ଭଲ ପାଏ।
ନୀଲ, ମୁଁ ତମକୁ କଣ କହିବି କିଛି ବୁଝି ପାରୁନି। ଆରେ ତମେ ୟାକୁ ଭଲ ପାଉଛ, ୟାକୁ? ଜାଣିଛ ତ ତା ବୟସ କେତେ ଆଉ ତମ ବୟସ କେତେ? ଆରେ ତମଠୁ ସେ ବୟସରେ ବଡ ନୀଲ, ବହୁତ ବଡ। ଏଣ୍ଡ ମତେ ଆଉ ଗୋଟେ କଥା କୁହ, କଣ ଦେଖିଲ ତମେ ୟା ପାଖରେ? ତା ଷ୍ଟାଟସ କଣ? ଆରେ ତା ବାବା ପା ଗୋଟେ ବସ୍ କଣ୍ଡକ୍ଟର। ରାଜମହଲରେ ରହୁଥିବା ଗୋଟେ ରାଜକୁମାରୀକୁ ଛାଡି ସାମାନ୍ୟ କୁଡିଆରେ ରହୁଥିବା ଗୋଟେ ଝିଅକୁ ଭଲ ପାଉଛ।
ଆନି, ଲିମିଟରେ ରୁହ। ମୁଁ ସାଧନାକୁ ସତରେ ଭଲ ପାଏ ଆଉ ବହୁତ ଭଲ ପାଏ। And for your kind information, status ଦେଖିକି କେବେ କେହି କାହାକୁ ଭଲ ପାଆନ୍ତିନି। ଯଦି ତମେ ଆଉ ସାଧନାଙ୍କ ଏଗେନଷ୍ଟରେ କିଛି ବି କହିବାକୁ ଚେଷ୍ଟା କର, ମୁଁ ଆଉ ଚୁପ୍ ରହିବିନି, କହିଦଉଛି।
ଯାହା ସତ ମୁଁ ସେୟା ତ କହିବି ନା ନୀଲ। ତମେ ତାକୁ ନେଇ ସ୍ୱପ୍ନ ଦେଖୁଛ, ଆଉ ତା ଘର ଲୋକ ତା ପାଇଁ ଅଲରେଡି ବାହାଘର ଫିକ୍ସ କରିସାରିଲେଣି। ଗୋଟେ ସତ କଥା କହୁଛି ଶୁଣ ନୀଲ, ଅଯଥା ଟାଇମ ପାସ୍ ପାଇଁ ସାଧନା ବିଲକୁଲ ବି ଠିକ ନୁହଁ। ଆଉ ମୋଠୁ ଭଲ ଝିଅ ତମକୁ ମିଳି ହିଁ ପାରିବେନି। ତ ଆଉ ଥରେ ଚିନ୍ତା କରିକି ଦେଖ, ତମ ପାଇଁ ବେଟର ହବ।
ସାଧନା, ସାଧନା, ଶୁଣ ଟିକେ।
ବଡ ଅପା ଦେଖିକି। ସାଧନା, ତୁ କୁଆଡେ ଦୌଡୁଥିଲୁ? ମୁଁ ତତେ କେତେ ଖୋଜିଲିଣି, କୁଆଡେ ଯାଇଥିଲୁ କହିଲୁ?
ମା, ମୁଁ ତାକୁ ଗୋଟେ ଭଲ ସ୍ୱାମୀ ମିଳିବ ବୋଲି ସେ ଠାକୁରଙ୍କୁ ଫୁଲ ଚନ୍ଦନ ଦେଇ ପୂଜା କରିବାକୁ ଯାଇଥିଲା ନା କଣ ଅପା?
ଏଇ ଚୁପ୍। ଧାରା ଆଉ ନନ୍ଦୁ ଥିଲେ ତତେ ଆହୁରି ଚିଡେଇଥାନ୍ତେ।
ବ୍ୟସ୍ତ ହବାର କିଛି ନାହିଁ ମା, ଏଠି ସେମାନଙ୍କ ଅଭାବକୁ ମୁଁ ପୁରା କରିଦେବି।
ରହ, ତୋ ବେଳ ବି ଆସିବ ଯେ, ସେତେବେଳେ ସେ ତା ବର ସହିତ ମିଶିକି ଚିଡେଇବ, ବୁଝିଲୁ? ଆଚ୍ଛା ହଉ ଚାଲ, ସେପଟେ ଘରେ ଦୁନିଆ କାମ ପଡିଛି, ଆସ।
ସତ ଦେଖିଦେଲ ତ ନୀଲ? ନୀଲ, ସାଧନାର ତମ ଉପରେ କିଛି ବି ଇଣ୍ଟରେଷ୍ଟ ନାହିଁ। ସୋ ଯାହାର ଇଣ୍ଟରେଷ୍ଟ ଅଛି ତମେ ତା ପ୍ରତି ଇଣ୍ଟରେଷ୍ଟ ନିଅ ନା। ତମକୁ ତ ମୁଁ ଯେମିତି ବି ହଉ ପାଇକି ରହିବି ନୀଲ, it's my promise.
ଏ ବିଜୁଳିର ଭଉଣୀ ମଞ୍ଚଲି।
What? ମଞ୍ଚଲି?
କୁଆଡେ ମାଡି ଯାଉଥିଲୁ ତୁ? ହଁ, କୁଆଡେ ମାଡି ଯାଉଥିଲୁ? ତୁ କଣ ଜାଣିନୁ ଏମିତି ଯୁଆଡେ ମନ ଇଚ୍ଛା ମାଡି ଚାଲିଲେ 4
ସକ୍ ହେଇ ୟୁ. ପ୍ରଥମ କଥା ହେଲା ତମେ ଫୋନରେ କଥା ହେଇ ଆସୁଥିଲ, ଆଉ ତାପରେ କବାଟ ପିଟି ମତେ ତଳେ ପକେଇଦେଲ। You know କେତେ ପେନ୍ ହଉଛି ଏଟା?
ଆଚ୍ଛା ଶୁଣିଲ, ତମେ ପୁଅ ପିଲା ତ?
ହ୍ୱାଟ୍? ଇଏ କି ଫାଲତୁ କ୍ୱେଶ୍ଚିନ୍ ପଚାରୁଛ?
ନାଇଁ ମାନେ ମୁଁ କଣ ଶୁଣିଛି ନା, ପୁଅ ମାନେ କୁଆଡେ ବହୁତ ଷ୍ଟ୍ରଙ୍ଗ, ମାନେ ସେ ଯୋଉ କହାବତଟା ମର୍ଦ କୋ ଦର୍ଦ ନେଇ ହୋତା। ତାହେଲେ ତମେ ଏମିତି ଛୋଟ ପିଲାଙ୍କ ଭଳିଆ ଏ ଟିକେ ବାଜିଗଲା କେମିତି କାନ୍ଦୁଛ କଣ ପାଇଁ? ଶୁଣ, ମୋ ସହିତ ଝଗଡ଼ା କରନି, ମୁଁ ମୋ ଭାଉଜଙ୍କୁ ଦେଖା କରିବା ପାଇଁ ଆସିଛି। ସୋ ପ୍ଲିଜ ଝଗଡ଼ା ବଗଡ଼ା ବନ୍ଦ କର। ଆଉ ଗୋଟେ କଥା ମନେ ରଖ ଯେ ଏଇଟା ହଉଛି ତମ ଭଉଣୀଙ୍କ ଶାଶୁଘର।
କଣ କହିଲ ତମେ? ମୁଁ ଝଗଡ଼ା କରୁଛି? ମୁଁ ଝଗଡ଼ା କରୁଛି? ଏକ୍ସକ୍ୟୁଜ ମି, ଏସବୁ ତମକୁ
ଭାଇ।
ହଁ ସ୍ୱରା, କେମିତି ଅଛୁ?
ହଁ, ଭଲ ଅଛି।
ସାର୍ଥକ ତତେ ବେଶୀ ହଇରାଣ କରୁନାହାନ୍ତି ତ?
ନାଇଁ ଭାଇ, ଏଠି ସମସ୍ତେ ବହୁତ ଭଲ।
ହଁ, ଆମ ଘରେ ବି ସମସ୍ତେ ବହୁତ ଭଲ।
ସେଇଠି ରଖିଦିଅ।
ମାଉସୀ,
ଆରେ ଧାରା ବେଟା, ତୁ କେତେବେଳେ ଆସିଲୁ?
ମାଉସୀ, ମୁଁ ଏଇ ଟିକେ ଆଗରୁ ଆସିଲି।
ଭଲ ହେଲା ତୁ ପଳେଇ ଆସିଲୁ। ଆଜି ତ ସ୍ୱରା ଅଷ୍ଟମଙ୍ଗଳା ପାଇଁ ତା ଘରକୁ ଚାଲିଯିବ। ସିଏ ଗଲା ମାନେ ଘରଟା ପୁରା ଖାଲି ହେଇଯିବ।
ଆଚ୍ଛା ଭାଇ, ଏତେ ସାରା ଗିଫ୍ଟ ଆଣିଛୁ, ଆଉ ମୋ ଗିଫ୍ଟ? ଫାର୍ଷ୍ଟ ଟାଇମ୍ ପାଇଁ ତୁ ଭଉଣୀ ଘରକୁ ଆସିଛୁ, ତ ଭଉଣୀ ପାଇଁ ତୁ କିଛି ଗିଫ୍ଟ ଆଣିଥିବୁ ନା?
ଗିଫ୍ଟ ମୁଁ ତୋ ପାଇଁ ଆଣିବାକୁ ଭୁଲି ଯାଇଛି।
ମୁଁ ଜାଣିଥିଲି ପରା ତୁ ମୋ ପାଇଁ କିଛି ଆଣିନଥିବୁ।
ଆରେ ସ୍ୱରା ଭାଉଜ, ତମ ଭାଇଙ୍କୁ ତ ତମେ ଭଲ ଭାବେ ଜାଣିଛ ନା, ପୁରା ଭୁଲା ଲୋକ ସିଏ। ରୁହ ରୁହ, ହେଇ ଦେଖ, ସିଏ ତମ ପାଇଁ ଏଇ ଚୁଡ଼ି ଗିଫ୍ଟ ହିସାବରେ ଆଣିଛନ୍ତି, କିନ୍ତୁ ନିଜେ ହିଁ ଭୁଲି ଯାଇଛନ୍ତି। ଆରେ କଥା କଣ କି, ତମ ଭାଇ ଆଜି ପର୍ଯ୍ୟନ୍ତ କେବେ କାହାକୁ ଚୁଡ଼ି ପିନ୍ଧେଇ ନାହାନ୍ତି, ସେଇଥିପାଇଁ ସେ ଭୁଲି ଯାଇଛନ୍ତି। ଦେଖ ଦେଖ, ମୁଁ ପିନ୍ଧେଇ ଦଉଛି।
ଇଏ ମିଛ କହୁଛନ୍ତି କ'ଣ ପାଇଁ? ଏତେ ମିଛ ଇଏ କେମିତି କହିପାରୁଛନ୍ତି?
ୱାଓ ଭାଉଜ, ଏଇ ଚୁଡ଼ି ତମ ହାତରେ ବହୁତ ସୁନ୍ଦର ଦେଖାଯାଉଛି ସତରେ।
ୱାଓ, ଚୁଡ଼ି ବହୁତ ସୁନ୍ଦର ହେଇଛି ଭାଇ।
ଭଗବାନ କରନ୍ତୁ ଏଇ ଚୁଡ଼ି ତମ ହାତରେ ଏମିତି ସବୁବେଳେ ରହିଥାଉ। ତମର ଏଇ ଚୁଡ଼ି ମୋ ଭାଇର ସୁରକ୍ଷାର ଚିହ୍ନ ହେଇ ରହୁ, ଆଉ ତମେ ଏମିତି ସବୁବେଳେ ହସୁଥାଅ। ତମେ ଗଲା ପରେ ଏଇ ଘରେ ତମକୁ ସମସ୍ତେ ମିସ୍ କରନ୍ତୁ। ଏଇ ଘରେ ତମକୁ ଏତେ ଭଲ ପାଇବା ମିଳୁ ଯେ ତମକୁ ତମ ନିଜ ଘର କଥା ବି ମନେ ନ ପଡୁ।
ତମେ ନା ବହୁତ ଭଲ ଧାରା, ତମଠୁ ଭଲ ନଣନ୍ଦ ମତେ କୋଉଠି ମିଳିବ?
ଭାଉଜ।
Thank you ଭାଇ, ଏଇ ଚୁଡ଼ି ପାଇଁ ଆଉ ମୋ ସୁଇଟ୍ ନଣନ୍ଦଙ୍କ ସାଙ୍ଗରେ ଝଗଡ଼ା ନ କରିବା ପାଇଁ।
ହ୍ୱାଟ୍? ମୁଁ ଝଗଡ଼ା କରୁଛି? ମୁଁ?
ଭାଇ ଚାଲ ଯିବା, ଜେଜେମା, ମାମା, ନୀଲ ଭାଇ ସମସ୍ତଙ୍କୁ ଦେଖିବାକୁ ନା ମୁଁ ବହୁତ ଏକ୍ସାଇଟେଡ ହେଇକି ଅଛି।
ଆରେ ରହ, ମୁଁ କିଛି ସ୍ପେଶାଲ ଲଡୁ ତିଆରି କରିଛି। ତୁ ଘରେ ଯାଇକିରି ତୋ ମାମା ଆଉ ତୋ ଜେଜେ ମାମାଙ୍କୁ ଦବୁ। ତମେ ଗାଡ଼ି ପାଖକୁ ଯାଅ, ମୁଁ ନେଇକିରି ଆସୁଛି।
ଭାଇ ଶୀଘ୍ର ଆ।
ହେଇ, ମିଛ କ'ଣ ପାଇଁ କହିଲ?
ନିଜ ଲୋକର ଇମୋସନ ପାଇଁ ନଲେଜ ତମ ପାଖରେ ପୁରା ଜିରୋ। ତମେ ତମ ଭଉଣୀର ମୁହଁର ସେ ଖୁସି ଦେଖିପାରିଲନି। ଅବଶ୍ୟ ସେଇ ଚୁଡ଼ି ବି ମୁଁ ତାଙ୍କ ପାଇଁ ହିଁ ଆଣିଥିଲି। ଏଇ ଧାରାର ଫିଲୋସଫି ହେଲା, ଯୋଉ ମିଛ କାହା ମୁହଁରେ ଖୁସି ଦେଇପାରେ ସେଇ ମିଛକୁ ମିଛ କୁହାଯାଏନି, ତାକୁ କୁହାଯାଏ ଖୁସିର bubbles, bubbles of happiness. By the way, ମୁଁ ଜାଣିଛି ତମେ ମତେ କେବେ ହେଲେ thank you କହିବନି, ତେଣୁ ମୁଁ ବି ତମକୁ welcome କହିବିନି। ମୁଁ ଯାହା କଲି ମୋ ଭାଇ ଭାଉଜଙ୍କ ପାଇଁ କଲି, okay?
Yes, Neel, I like you and I love you. କୁହ, ତମେ ମତେ ବାହା ହବ? ମୋ ସହ ସାରା ଜୀବନ ରହିବ, ମୋ ଲାଇଫ ପାର୍ଟନର ହବ?
ତୁ ଏସବୁ କ'ଣ ଭାବୁଛୁ ସାଧନା? ତୋତେ ପୁଅ ଘର ଲୋକମାନେ ଦେଖିବା ପାଇଁ ଆସୁଛନ୍ତି। ଏବେ ତ ଅନ୍ୟ କାହା ବିଷୟରେ ତୋର ଭାବିବା ବି ଉଚିତ ନୁହେଁ। ବାବା ମା ତୋ ପାଇଁ ଯାହାକୁ ବି ବାଛିଛନ୍ତି, ସେ ହିଁ ତୋ ଜୀବନ ପାଇଁ ଠିକ୍।
ଏଇ ମୋ ଝିଅକୁ ଦେଖ, ସେ ଆଜି ପର୍ଯ୍ୟନ୍ତ ସେଇଆ କରିଛି ଯାହା ଆମେ ଚାହିଁଛୁ, ଆଉ ତା ବାହାଘର ବି ଆମ ପସନ୍ଦର ପିଲା ସହିତ ହବ।
ଏ ମାର୍କେଟରେ ଯାହା ସବୁ ଅଛି ମୁଁ ସବୁର ରାଣ ଖାଇ କହୁଛି, ମୁଁ ତମକୁ ବହୁତ ଭଲ ପାଏ।
ଅପା, କଣ ହେଇଛି ତୋର? ମନ୍ଦିରରୁ ଆସିଲା ପରଠୁ ମୁଁ ଦେଖୁଛି ତୁ ଏମିତି ଉଦାସ ହେଇକି ବସିଛୁ। ମନ୍ଦିରରେ କିଛି ହେଇଛି କି? ଅପା, କହୁନୁ କଣ ପାଇଁ? କଣ ହେଇଛି ତୋର? ଆରେ ପଚାରୁଛି ପା ତତେ।
ବଡ଼ ଅପା, ବଡ଼ ଅପା, ଦେଖ ନା, ଏ 6ଟା କ୍ୱେଶ୍ଚନ୍ସ ମୁଁ ସଲ୍ଭ ହିଁ କରିପାରୁନି। ପ୍ଲିଜ ଟିକେ ହେଲ୍ପ କରିଦେ ନା।
ନନ୍ଦୁ, ଏଥର ବଡ ଅପା ବିନା ପାଠ ପଢିବାକୁ ଅଭ୍ୟାସ କର।
କଣ ପାଇଁ?
କାଲି ପୁଅ ଘର ବାଲା ଅପାକୁ ଦେଖିବା ପାଇଁ ଆସିଲେ ତ ନିଶ୍ଚୟ ରାଜି ହେଇଯିବେ, କାହିଁକି ନା ଆମ ଅପାକୁ କେହି ବି ମନା କରିପାରିବେନି। ତାମାନେ ବହୁତ ଶୀଘ୍ର ଆମ ଅପା ବାହା ହେଇ ତା ଶାଶୁ ଘରକୁ ଚାଲିଯିବ, ଆଉ ତା ପରଠୁ ଆମକୁ ତ ଆମ କାମ ସବୁ ନିଜେ ନିଜେ କରିବାକୁ ପଡିବ।
ଅପା, ବଡ଼ ଅପା, କଣ ହେଲା?
କଣ ହେଲା ତୋର?
କଣ ହେଲା ତୋର?
ମୁଁ ତମମାନଙ୍କ ପାଖରୁ ଦୂରକୁ ଯିବାକୁ ଚାହୁଁନି।
ବଡ଼ ଅପା, ତୋ ବାହାଘରକୁ ନେଇକି ମାର ବହୁତ ବଡ଼ ସ୍ୱପ୍ନ ଅଛି। ଆଉ ଯଦି ତୋ ବାହାଘର ଏଇ ଜାଗାରେ ଫାଇନାଲ ହେଇଗଲା ନା, ତାହେଲେ ମା ବହୁତ ଖୁସି ହବ।
ମୁଁ ଜାଣିଛି, କିନ୍ତୁ ତମମାନଙ୍କ ପାଖରୁ ଦୂର ଯାଇକି ମୁଁ ଖୁସିରେ ରହିପାରିବିନି।
କେହି ତ ନାହାନ୍ତି, ପୁଣି ଛାଇ। ଆରେ ଭୂତ ପ୍ରେତ ନା କଣ? ଡରୁଛ କଣ? ଧାରା କୁକୁର ବିଲେଇ ହେଇଥିବ, ତୁମେ ଡରୁଛ କଣ? ଚା, କିଛି ହେବନି, ଟରକୁରି ଗୋଟେ କରା, କିଛି ହେବନି, ଚାଲ। କିଏ କିଏ ଭାଇ, କିଏ? ହଁ, ମତେ ଏମିତି ଡରଉଛ? ହଁ, ଜାଣିନ କି ଧାରା ତା ଜୀବନରେ କାହାକୁ ବି ଡରେନି। ହଁ, ଡରାଉନି ମତେ, ଏମିତି କହିଦଉଛି। ମୋ ସାଙ୍ଗରେ ମୋ ବିଜୁଳିର ଭଉଣୀ ମଞ୍ଚଲି ବି ଅଛି। ସେ ପୁରା ନୂଆ, ତାକୁ ଧରିକି ଗାଲକୁ ଗାଲକୁ ଏମିତି ସେକିବି, ଏମିତି ସେକିବି ଯେ ତମ ଗାଲକୁ ପୁରା ପାଉରୁଟି ବନେଇଦେବି, କହିଦଉଛି। ଜମା ମୋ ସାଙ୍ଗେ ମଜାକ କରନି।
ମତେ ମଜାକ ପସନ୍ଦ ନୁହଁ ଜମା। ବଞ୍ଚେଇ ଦିଅ ଭଗବାନ, ବଞ୍ଚେଇ ଦିଅ ପ୍ଲିଜ, ପ୍ଲିଜ ବଞ୍ଚେଇ। ମିଷ୍ଟର ଖୋରା, ତମେ ମାନେ ସ୍ୱରା ଭାଉଜଙ୍କ ଭାଇ ତମେ?
କାଇଁ, ମୋର କ'ଣ ନାଁ ନାହିଁ? ମୋ ନାଁ ନେବାରେ କ'ଣ ପ୍ରୋବ୍ଲେମ ହଉଛି?
ହେଇପାରେ।
ତମେ ପାଗେଳି ନା କ'ଣ?
ଆହା, ମୁଁ କଣ କଲି ଆଉ ତମେ ଯାହା କଲ? ଗୋଟେ ଝିଅ ସହିତ ଏମିତି କରନ୍ତି? ହଁ, ପାଟି ବନ୍ଦ କରିକି ଏମିତି ଗୁଣ୍ଡା ବଦମାସ ଭଳିଆ ଭିଡି ଆଣିଲ କଣ ମ?
ଆଚ୍ଛା, ସେ ଲିଫ୍ଟ ଭିତରେ ମୋ ସାଙ୍ଗରେ ଯାହା କରିଥିଲ, ମୋର ଯୋଉ ଭିଡ଼ିଓ କରିଥିଲ, ସେ ସବୁ କିଛି ନୁହେଁ? ସେଥିପାଇଁ ତ ମତେ ଏଠିକି ଆସିବାକୁ ପଡ଼ିଲା। ଦିଅ ଫୋନ୍ ଦିଅ।
ମୋ ଫୋନ ଦିଅ। ସେ ମୋ ଚୁଲମୁଲି, ଦିଅ ମତେ, ମୋ ଫୋନ ଦିଅ। କହିଲି ମୋ ଫୋନ ଦିଅ ନା, ଫୋନ ଦିଅ। ତମକୁ ଶୁଭା ଯାଉନି? ମୁଁ କହିଲି ପରା, ମୋ ଫୋନ ଦିଅ, ମୋ ଫୋନ ଦିଅ, ଫୋନ ଦିଅ।
ୟା ପାସୱାର୍ଡ କ'ଣ? ପାସୱାର୍ଡ ଦିଅ।
ନାଇଁ, ଦେବିନି। କେମିତି ଖୋଲୁଛ ଖୋଲ।
ଆରେ କହିଲି ପରା ଦିଅ ପାସୱାର୍ଡ।
ଖୋଲ, ଖୋଲ, କେମିତି ଖୋଲିବୁ ଖୋଲ।
ତମ ପରିକା ଝିଅମାନେ କ'ଣ ପାସୱାର୍ଡ ରଖିଥିବେ? Let me guess,